ସାଇବର ଲୁଟେରାଙ୍କ ଶିକାର ହେଲେ 1930କୁ କଲ୍ କରନ୍ତୁ। ଗୋଲ୍ଡେନ୍ ଆୱାରରେ କଲ୍ କଲେ ଟଙ୍କା ଫେରି ପାଇବାର ସମ୍ଭାବନା ଅଧିକ। ଗଡ଼ିବ 34ଟି ସଚେତନତା ରଥ। ସାମିଲ ହେବେ ଆଶା, ଅଙ୍ଗନବାଡ଼ି କର୍ମୀ ଓ ସ୍ୱୟଂ ସହାୟକ ଗୋଷ୍ଠୀ। ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର କାନ୍ଥରେ ଚିତ୍ରକଳା ମାଧ୍ୟମରେ ସାଇବର ଫ୍ରଡ୍ ନେଇ ସଚେତନତା ସୃଷ୍ଟି କରାଯିବ। ରାଜ୍ୟରେ ବଢ଼ୁଥିବା ସାଇବର ଅପରାଧକୁ ଦୃଷ୍ଟିରେ ରଖି ସାଇବର ହେଲ୍ପଲାଇନ୍ ଓ ସାଇବର ହେଲ୍ପ ଡେସ୍କର ଡିଜିପି ସୁନୀଲ କୁମାର ବଂଶଲ ଉଦ୍ଘାଟନ କରିଛନ୍ତି। ଏଥିରେ 30ଟି ମନିଟରିଂ ଡେସ୍କ ରହିଛି। ତିନୋଟି ସିଫ୍ଟରେ 24 ଘଣ୍ଟିଆ ନିୟୋଜିତ ରହିବେ ତାଲିମପ୍ରାପ୍ତ କର୍ମଚାରୀ। ଯଦି କୌଣସି ବ୍ୟକ୍ତି ସାଇବର ଅପରାଧର ଶିକାର ହୁଅନ୍ତି, ତାହେଲେ ଥାନାକୁ ନ ଯାଇ ସେମାନେ 1930କୁ କଲ୍ କରି ନିଜର ଅଭିଯୋଗ ଜଣାଇ ପାରିବେ।
ଯେଉଁମାନେ ସାଇବର ଅପରାଧର ଶିକାର ହେଉଛନ୍ତି, ତାଙ୍କୁ କ୍ୱିକ୍ ରିଲିଫ୍ ଦେବା ପାଇଁ ଆମ ରାଜ୍ୟ ସରକାରଙ୍କ ତରଫରୁ ଅନରେବୁଲ୍ ଡିଜିପି ସାର୍ କାଲି 1930 cyber helpline and help ଡେସ୍କକୁ ଓଡ଼ିଶାର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛନ୍ତି। ୟାଦ୍ୱାରା ଆପଣ ସାଇବର ଅପରାଧର ଯଦି ଶିକାର ହେଉଛନ୍ତି, ତାହେଲେ ଯେତେ ଶୀଘ୍ର ପାରୁଛନ୍ତି, ଆମେ ଯେଉଁଟା ଗୋଲ୍ଡେନ୍ ଆୱାର କହୁଛୁ, ଅଧଘଣ୍ଟାରୁ ଏକ ଘଣ୍ଟା ମଧ୍ୟରେ, ଆପଣ ସେଇ ସମୟ ମଧ୍ୟରେ ତୁରନ୍ତ 1930କୁ ହେଲ୍ପ ଫୋନ୍ କରି ଆପଣଙ୍କ ଅଭିଯୋଗଟି ଜଣାନ୍ତୁ। ଆମର ଯେଉଁ ଟିମ୍ ରହିଛନ୍ତି ଏଠି କଲ୍ ସେଣ୍ଟରରେ, 24 ଘଣ୍ଟା ଆପଣଙ୍କ ସେବାରେ କାମ କରୁଛନ୍ତି, ତ ସେମାନେ ତୁରନ୍ତ ତାପରେ ପଦକ୍ଷେପ ନେବେ, ଯେମିତି ଆପଣଙ୍କର ସେଇ ଫ୍ରଡ଼ଷ୍ଟର ଆକାଉଣ୍ଟକୁ ଲକ୍ କରି ଆପଣଙ୍କ ପଇସା ଫେରାଇ ଦିଆଯାଇପାରିବ, ତା ପାଇଁ ତୁରନ୍ତ ପଦକ୍ଷେପ ନେବେ।
ସାଇବର ଅପରାଧରୁ ବର୍ତ୍ତିବା ପାଇଁ କ'ଣ କରିବେ? ଅନଲାଇନରେ ଅର୍ଥ ନେଣଦେଣ ପୂର୍ବରୁ ସତ୍ୟତା ଯାଞ୍ଚ କରନ୍ତୁ। ସୋସିଆଲ ମିଡିଆରେ ଅଜଣା ବ୍ୟକ୍ତିଙ୍କ ସହ ବନ୍ଧୁତା କରନ୍ତୁ ନାହିଁ। ଅଜଣା ଏସ୍ଏମ୍ଏସ୍, ଲିଙ୍କ କିମ୍ବା ସନ୍ଦେହାତ୍ମକ ଆପ୍ ଡାଉନଲୋଡ୍ ନ କରିବାକୁ ପରାମର୍ଶ ଦିଆଯାଇଛି। ଏପରିକି ବିଦ୍ୟାଳୟ ସ୍ତରରେ ଅଭିଭାବକ ଓ ଶିକ୍ଷକମାନଙ୍କ ବୈଠକରେ ସାଇବର କ୍ରାଇମ୍ ପ୍ରତି ସଚେତନ ରହିବାକୁ ମଧ୍ୟ ଆଲୋଚନା କରାଯିବ।
ଯେଉଁଗୁଡ଼ିକ ଫେକ୍ ନମ୍ବର ଏ ପ୍ରକାର ଆମକୁ ରିପୋର୍ଟ ହେଉଛି, ଇଏ ହେଉଛି, ସେ ନମ୍ବର ଗୁଡ଼ିକ ତୁରନ୍ତ ବ୍ଲକ୍ କରିବା ପାଇଁ ଆମର ସ୍ୱତନ୍ତ୍ର ପୋର୍ଟାଲ ରହିଛି। ଆମେ ସେଗୁଡ଼ିକ ସେ ତୁରନ୍ତ ବ୍ଲକ୍ କରାହେଉଛି। ତେଣୁ ଆପଣମାନେ ସେ ପ୍ରକାର ଚାହିଁଲେ ବି ଆପଣମାନେ ସିଧାସଳଖ ନିଜେ ମଧ୍ୟ ନ୍ୟାସନାଲ୍ ସାଇବର କ୍ରାଇମ୍ ରିପୋର୍ଟିଂ ପୋର୍ଟାଲରେ ରିପୋର୍ଟ କରିପାରିବେ, ନଚେତ ଆପଣ ଏଠାରେ ମଧ୍ୟ ଜଣାଇ ପାରିବେ, ଯେଉଁଥିରେ ଆମେ ମଧ୍ୟ ତାକୁ ବ୍ଲକ୍ କରିବା ପାଇଁ ପଦକ୍ଷେପ ନେବୁ। ଯଦି ଯେଉଁଠି ଆପଣଙ୍କର ଲାଗୁଛି କିଛି ଆପଣଙ୍କର ସେନ୍ସିଟିଭ୍ ଜିନିଷ ଇଏ ହେଇକି ଆପଣଙ୍କୁ କିଏ ସେମିତି ହଇରାଣ କରିବାକୁ ଚେଷ୍ଟା କରୁଛି, ରାନସମ୍ ମାଗୁଛି, ତାହେଲେ ଆପଣ ମଧ୍ୟ ସେଇଟାକୁ ଆମ ପାଖରେ ରିପୋର୍ଟ କରିପାରିବେ। କଲେ ଆମେ ତାପରେ ବି ପଦକ୍ଷେପ ନିଆଯିବ।
ରାଜ୍ୟରେ ସାଇବର ଫ୍ରଡ୍ ମାମଲା ବଢ଼ୁଛି। ସାଇବର ଅପରାଧ ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଅପରାଧୀ ଅଦୃଶ୍ୟ ହୋଇଥିବାରୁ ସେମାନଙ୍କୁ ଧରିବା କଷ୍ଟକର ହୋଇପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।